17 ଜିଲ୍ଲାରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏଥିପାଇଁ ଏସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦେବା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 17 ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି। ଏହି ସମସ୍ତ ଜିଲ୍ଲାରେ ଆଜି ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବହିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଚ୍ଚନା ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଟିକେ ସୂଚନା ଦିଅନ୍ତୁ, ବାସ୍ତବିକ ସ୍ଥିତି କଣ, କାଳବୈଶାଖୀର ପ୍ରଭାବ ରାଜ୍ୟରେ କେମିତି ରହିବ, କେଉଁ କେଉଁ ଜିଲ୍ଲା ପାଇଁ କଣ କଣ ଆଲର୍ଟ ଜାରି କରାଯାଇଛି, ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅପରାହ୍ନ ସମୟରେ ବିଚ୍ଛୁରିତ ଭାବେ କାଳବୈଶାଖୀ ବର୍ଷା ହେବା ନେଇ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସୁରକ୍ଷିତ ଥଣ୍ଡରଷ୍ଟର୍ମ ସମୟରେ ବା ଘଡ଼ଘଡ଼ି ବିଜୁଳି ମାରୁଥିବା ସମୟରେ ଘରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସୂଚନା ଦିଆଯାଇଛି। କିନ୍ତୁ ଗୋଟେ ପ୍ରକାର ଆପଣଙ୍କୁ କହିପାରିବି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଗୋଟିଏ ବାତ୍ୟା କଥା ଶିରୋନାମା ପାଲଟିଛି ଏବଂ ଯାହାକୁ କି ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ଲୋକଙ୍କୁ କୁହାଯାଇଛି ଯେ ପ୍ୟାନିକ ହୁଅନ୍ତୁନି, ଭୟଭୀତ ହୁଅନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର କୌଣସି ସ୍ଥିତି ନାହିଁ। ବାସ୍ତବିକ ଯୋଉ ଘୂର୍ଣ୍ଣିବଳୟର ସ୍ଥିତି କଣ ରହିଛି ଏବଂ ଘୂର୍ଣ୍ଣିବଳୟ କୋଉଠି ହେଇଛି କିମ୍ବା ସମ୍ଭାବ୍ୟ ଘୂର୍ଣ୍ଣିବଳୟର ବାସ୍ତବିକ ସ୍ଥିତି କଣ ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଗୋଟେ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଜାତୀୟ ଗଣମାଧ୍ୟମରେ, ଯେ ଗୋଟିଏ ବାତ୍ୟା ଆସୁଛି ଏବଂ ଯୋଉ ବାତ୍ୟା କି ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଯଦିଓ ମେ ମାସରେ ଆମେ ପୂର୍ବରୁ ଅନେକ ବଡ଼ ବଡ଼ ବାତ୍ୟାକୁ ମଧ୍ୟ ସମ୍ମୁଖୀନ କରିଛେ, ତେଣୁ ତାକୁ ନେଇକି ରାଜ୍ୟବାସୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ବାସ୍ତବିକ ମତେ ଟିକେ ସୂଚନା ଦିଅନ୍ତୁ ଯେ ମେ ମାସରେ କେତୋଟି ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତାର ସ୍ଥିତି କଣ ହେବ, ବାତ୍ୟାର ରୂପ ନେବ କି ଏବଂ କେତେ ଶକ୍ତିଶାଳୀ ହେବ?
ନା, ଆଗରୁ ଆମେ ଦେଖିଛୁ ଯେତେବେଳେ ଆମର ମନସୁନ ଅନସେଟ୍ ହୁଏ, ମନସୁନ ଅନସେଟ୍ ସମୟରେ ଆଇଦର ଡିପ୍ରେସନ ହେଇଥାଏ ବା ସାଇକ୍ଲୋନ ହୋଇଥାଏ। କିନ୍ତୁ ସେଇ ଡିପ୍ରେସନ ସାଇକ୍ଲୋନ ଫେଭରେବଲ ହୁଏ ମନସୁନ ଅନସେଟ୍ କରିବା ପାଇଁ। କିନ୍ତୁ ଲାଷ୍ଟ 5-6 ବର୍ଷ ହେଲା ଯଦିଓ ନାହିଁ, ଆପଣଙ୍କର ମନସୁନ କରେଣ୍ଟ ମୁଭମେଣ୍ଟ କରୁଛି, ଦକ୍ଷିଣ ଭାରତରୁ ଆସିକିରି ଆସୁଛି ଆଡ଼କୁ। କିନ୍ତୁ ଇନ୍ ଜେନେରାଲ ଆଗରୁ ମନସୁନ ଯୋଉଟା ଅନସେଟ୍ ହଉଥିଲା, ସେ ଡିପ୍ରେସନ ବା ସାଇକ୍ଲୋନ ହେଉଥିଲା। କିନ୍ତୁ ଏବେ ଯେମିତି ଆପଣ କହୁଛନ୍ତି, ମାନେ ଜାତୀୟ ମାନେ ଆପଣଙ୍କର ଗଣମାଧ୍ୟମରେ କିଛି ରହୁଛି ଏମିତି ସାଇକ୍ଲୋନ ଫାଇକ୍ଲୋନ, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ରହୁଛି ଯୋଉଟା ବଙ୍ଗୋପସାଗର ରହୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ, ଯାହା ମଡେଲରୁ ଜଣାପଡୁଛି ତାର ମୁଭମେଣ୍ଟ ରହିବ ଥ୍ରୁ ଇଣ୍ଡିଆ ଭିତରେ ଯାଇକି ସେ ଆରବ ସାଗରରେ ଫର୍ମେସନ ଘନୀଭୂତ ହେବାର ରହୁଛି, ଯୋଉଟା କି 22 ତାରିଖ ବେଳକୁ ହେଇପାରେ, ଲଘୁଚାପ କ୍ଷେତ୍ର ଫର୍ମ କରିପାରେ ଆରବ ସାଗର କୋଷ୍ଟରେ। କିନ୍ତୁ ତାର ବି ମୁଭମେଣ୍ଟ ଉତ୍ତର ବା ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମକୁ ଯିବ, ଏଟା ଆଇଦର ମହାରାଷ୍ଟ୍ର ବା ଗୁଜୁରାଟ ଉପକୂଳ ପାଖାପାଖି ଯିବ, ସେଟା ବି ଘନୀଭୂତ ରହୁଛି। କିନ୍ତୁ ତା ଛଡା ବି ଆପଣଙ୍କର କିନ୍ତୁ ବର୍ତ୍ତମାନ ଯୋଉ ଟ୍ରାନଜିଟ୍ ପିରିୟଡ ରହିଛି, ଏ ଫୋରକାଷ୍ଟର ଏକତର ଆକୁରେସି ନାହିଁ, କାରଣ ଟ୍ରାନଜିସନ ପିରିୟଡରେ ବହୁତ ସାରା ସିଷ୍ଟମ ଫର୍ମ ହୁଏ, ପୁଣି ତାର ଚେଞ୍ଜେସ୍ ବି ହୁଏ, ମାନେ ଇରାଟିକ ପ୍ୟାଟର୍ନର ଅବଜର୍ଭ କରାଯାଇଛି ଆଗରୁ। କାରଣ ଆପଣଙ୍କର ଇଭିନିଂ ଦେଖା ବି ଯାଉଛି ଲାଷ୍ଟ 3-4 ଦିନ ହେଲା, ଯୋଉଟା ଆପଣ ମର୍ଣ୍ଣିଂରେ ଦେଖୁଛନ୍ତି ଇଭିନିଂରେ ସେଟା ନାହିଁ, ତାପରେ କନସିଷ୍ଟେନ୍ସି ବି ରହୁନି। ସେଥିପାଇଁ ତା ବିଷୟରେ ସ୍ପଷ୍ଟ ଭାବରେ କହିବନି ବା କନଫିଡେନ୍ସ କହିବନି ଏଟା ହବ ବୋଲି। କିନ୍ତୁ ଫର୍ମେସନ ରହୁଛି ମଡେଲ ଦେଖିବାକୁ ଗଲେ, କାରଣ ମଡେଲ ତ 10-15 ଡେଜ୍ ପର୍ଯ୍ୟନ୍ତ ଫୋରକାଷ୍ଟ ଜେନେରେଟ୍ କରୁଛି, ସେଥିରେ ଦେଖାଉଛି। କିନ୍ତୁ 26 ତାରିଖ ଗୋଟେ ଘୂର୍ଣ୍ଣିବଳୟ ହେବାର ଅଛି, ଯୋଉଟା କି ହେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଉତ୍ତର ପଶ୍ଚିମ ବା ଉତ୍ତର ବଙ୍ଗୋପସାଗର ପାଖାପାଖି ହେଇପାରେ, ଆଉ ସେଇ ସମୟରେ ହବ। କିନ୍ତୁ ଦିଟା ସିଷ୍ଟମ ଯୋଉ ଫର୍ମ ହଉଛି, ଆମର ଗୋଟେ ସାଇକ୍ଲୋନ ଗୋଟେ ଫ୍ୟୁଜିବାର ଥିଓରି ଅଛି, ତ ଦିଟା ସାଇକ୍ଲୋନ ଯଦି ବଙ୍ଗ ମାନେ ଦିଟା ସିରେ ଫର୍ମ ହଉଛନ୍ତି ବା ଗୋଟାଏ ସିରେ ଫର୍ମ ହଉଛନ୍ତି, ତାର ଡିଷ୍ଟାନ୍ସ ଯଦି 1400 କିଲୋମିଟର ବା ତାର ସାଙ୍ଗେ କମ ହେଲା ବା 800 900 ହେଲା, ସେଥିରୁ ଦିଟାରୁ ଗୋଟାଏ ଦୁର୍ବଳ ହବ କିମ୍ବା ଦିଟା ମର୍ଜ କରେ। କିନ୍ତୁ ମର୍ଜ ହେବା ସମ୍ଭାବନା ନାହିଁ, କାରଣ ଏପଟେ ବଙ୍ଗୋପସାଗର, ଏପଟେ ଆରବ ସାଗର ସ୍ଥଳଭାଗ ରହୁଛି, ତାପରେ ଭାରତ, ସେଥିପାଇଁ ମର୍ଜ ହେବାର ସମ୍ଭାବନା ନାହିଁ। ଆଇଦର ଗୋଟାଏ ଦୁର୍ବଳ ହବ ବା ଗୋଟାଏ ରହିବ ସେମିତି। ସେଥିପାଇଁ ଏବେ କିଛି କହିହବନି, 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେଇପାରେ। କିନ୍ତୁ ସିଷ୍ଟମ ଗୋଟା ଜେନେରେଟ୍ କରୁଛି, ଯେମିତି ମୁଁ କହିଲି ମନସୁନ ସମୟରେ ପ୍ରାୟ ଏପରିକି ସିଷ୍ଟମ ଆସିଥାଏ ଯୋଉଟା କି ମନସୁନକୁ ଫେଭର କରିଥାଏ ଫର୍ଦର ଆଡଭାନ୍ସ କରିବା ପାଇଁ।
ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, କିଛି ବି
କୌଣସି ଆରବ ସାଗରରେ, କିନ୍ତୁ ଯୋଉଟା ବଙ୍ଗୋପସାଗର ଅଛି ମଡେଲ ଦେଖୁଛି ସେଟା ଭାରତ ଭିତରେ ପଶିକିରି ସେଟା ଯାଇକିରି ଆପଣଙ୍କର ଆରବ ସାଗରକୁ ମାନେ ହେଇପାରେ 21 ମାନେ କାଲି ବା ପରଦିନ ଆଡକୁ ଆରବ ସାଗରକୁ ଭିତରୁ ଯାଇପାରେ, ସେଟା 22 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କରିପାରିବ ଆରବ ସାଗରରେ। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଫର୍ମେସନ ହବାର ସାଇକ୍ଲୋନ କୌଣସି ସ୍ଥିତି ଆସିନି, ଏ ମଡେଲ ଦେଖାଉଛି ଆଗକୁ।
ଭୟଭୀତ ହେବାର ସମ୍ଭାବନା ନାହିଁ, କାରଣ ଆମେ ଦେଖିବା ଚଳିତ ଥର ଯଦି ଆମେ ଦେଖିବେ, ଯୋଉ କଥା ଆପଣ ପୂର୍ବରୁ ବି ଅନେକ ବାର କହିଛନ୍ତି ଯେ ଏଥରକ ନ୍ୟୁଟ୍ରାଲ ୱେଦର କଣ୍ଡିସନ ରହିଛି, ଅର୍ଥାତ୍ ଏଲିନୋ ଲାଲିନୋର ପ୍ରଭାବ ଉଭୟର ରହିଥିଲା ଏବଂ ନ୍ୟୁଟ୍ରାଲ ୱେଦର କଣ୍ଡିସନ ରହିଛି ଏବଂ ଏଇ ଟାଇମରେ ବିଶେଷ ଭାବରେ ଶକ୍ତିଶାଳୀ ହେଇପାରିବନି। ଯେମିତି ଦୁଇଟି ସିଷ୍ଟମ ଯଦିଓ ଫର୍ମେସନ ହଉଛି, ତେବେ ତାର ପ୍ରଭାବ ବିଶେଷ ଭାବରେ ପଡିବ?
ନା, ଏଥିରେ ଆପଣଙ୍କର ରେନ୍ ଷ୍ଟର୍ମ ହବ, ବର୍ଷାର ପରିମାଣ ରହିପାରେ। କାରଣ ଯେତେବେଳେ ମନସୁନ କରେଣ୍ଟ ଆସିଯାଉଛି, ମନସୁନ କରେଣ୍ଟ ସେଟା ମିକ୍ସଅପ୍ ରହିବ, ସେ ତାକୁ ଅଧିକ ବଢିବାକୁ ଦବନି। ଅଧିକ ବଢିବାକୁ ମନସୁନ ବେଳେ କାରଣ ତାର ୱିଣ୍ଡ ସିୟର ଭାଲୁ ବଢିଯିବ। ଇନିସିଆଲି ହେଇପାରେ, ତାପରେ ବଢିଗଲା ପରେ ସେ ଆଉ ଅଧିକ ଘନୀଭୂତ ହବନି। ମ୍ୟାକ୍ସିମମ୍ ଗଲେ ସାଇକ୍ଲୋନ ଷ୍ଟର୍ମ ଯାଇପାରେ ବା ଅତି ବେଶୀରେ ସିଭିୟର ସାଇକ୍ଲୋନ, ଅଧିକ ବଢିବନି, କିନ୍ତୁ ସେଥିରେ ବର୍ଷାର ପରିମାଣ ଅଧିକ ହେଇପାରେ।
ସାର୍, ଯୋଉଟା ଆପଣ କହୁଛନ୍ତି, ଯୋଉ ଲୋ ପ୍ରେସର କଥା ଆପଣ କହୁଛନ୍ତି ଯେ ମେ ମାସରେ ଯୋଉ ଲୋ ପ୍ରେସର ହବା କଥା କହୁଛନ୍ତି, ଦୁଇଟି ଯାକ ଏକା ସମୟରେ ହବ? କାରଣ ଦିଟା ଯାକ ଯୋଉ ଲଘୁଚାପ ଆପଣ କହୁଛନ୍ତି, ଗୋଟେ 22 ତାରିଖରେ ହବ ଆଉ ଗୋଟେ 26 ତାରିଖରେ ହବ, ଗୋଟେ ବେ ଅଫ ବେଙ୍ଗଲ, ଗୋଟେ ଆରବ ସାଗର, ଯୋଉ ଦିଟା କଥା କହୁଛନ୍ତି ନା ଗୋଟିଏ ଲଘୁଚାପ ତାର ଗତି ବଦଳୁଛି ନା ଦୁଇଟା ସ୍ୱତନ୍ତ୍ର ଭିନ୍ନ ଭିନ୍ନ ଲଘୁଚାପ ହଉଛି?
ନାଇଁ, ପାଖାପାଖି ରହୁଛନ୍ତି। ଇଣ୍ଡିଆନ ସେ ଭାରତର ପଶ୍ଚିମ ଉପକୂଳ ସେଟା ରହୁଛି, ଆରବ ସାଗର ପାଖାପାଖି ରହୁଛି, ଏଟା ବି ସେଇ ବଙ୍ଗୋପସାଗର ରହୁଛି। ଯଦିଓ ଲାଟିଚ୍ୟୁଡ ଭେରି ପ୍ରାୟ ଅଲମୋଷ୍ଟ ଏକା ବା ଥୋଡା ବହୁତ ଫରକ ହବ ଲାଟିଚ୍ୟୁଡନାଲ, କିନ୍ତୁ ତାର ଅଲଗା ଅଲଗା ଲଙ୍ଗିଚ୍ୟୁଡ ରହୁଛି। ଆଉ ଏଇଟା ଆଗେ ଡେଭଲପ କରିବ ଯୋଉଟା ଆରବ ସାଗର ସିଷ୍ଟମ, ବଙ୍ଗୋପସାଗର ଲାଟର ପାର୍ଟ ହବ। ସେଥିପାଇଁ ଦିଟା ଯୋଉ ଆମର ଯେମିତି କହିଲି ଗୋଟେ ସାଇକ୍ଲୋନ ଥିଓରି, ଫୁଜିୱାରା ଥିଓରି, କୋଉଟା ଦୁର୍ବଳ ହବ ଆଉ ଗୋଟା ସବଳ ହବ, କିମ୍ବା ମର୍ଜ କରିବାର ସମ୍ଭାବନା ନାହିଁ। କିନ୍ତୁ ମର୍ଜ ତ କାରଣ ଭିତରେ ରହୁଛି, ଭାରତୀୟ ଉପମହାଦେଶ ରହୁଛି, ମର୍ଜ ହବନି। କିନ୍ତୁ କୋଉଟା ଆଗ ୱିକ୍ ହେଇଯିବ, ତାପରେ ଆଉ ଗୋଟା ଷ୍ଟ୍ରେଙ୍ଗଥେନ୍ କରିବ।
ଯଦି ଷ୍ଟ୍ରେନ୍ଥେନ୍ ହଉଛି ତେବେ ବର୍ଷାର ପ୍ରଭାବ ରହିବ ଓଡ଼ିଶାରେ, କିନ୍ତୁ ସାଇକ୍ଲୋନିକ ସ୍ଥିତି ରହିବନି।
ସାଇକ୍ଲୋନ ହେଇପାରେ, ମ୍ୟାକ୍ସିମମ୍ ସାଇକ୍ଲୋନ ଯାଇପାରିବ କାରଣ ମନସୁନ କରେଣ୍ଟ ରହିଲେ ଅଧିକ ସାଧାରଣତଃ ଘନୀଭୂତ ହୁଏ ନା। ମ୍ୟାକ୍ସିମମ୍ ସାଇକ୍ଲୋନ ଷ୍ଟର୍ମ ଏଟା କିଛି ଆୱାର ପାଇଁ ରହିପାରେ।
କିନ୍ତୁ ତାର ପ୍ରଭାବ ବେଶୀ ରହିବନି।
ବର୍ଷା ରହିବ।
ବର୍ଷା ରହିବ। କୋଉ କୋଉ ଅଞ୍ଚଳରେ ସାର୍ ବର୍ଷାର ପ୍ରଭାବ, ଯଦି କହୁଛନ୍ତି ବର୍ଷା ରହିବ, ବର୍ତ୍ତମାନ କିଛି ଆକୁରେସି ରହୁଛି?
ନା, ବିଶେଷ କରି ଆପଣଙ୍କର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ ଏଇ ପକେଟରେ ହିଁ ସମ୍ଭାବନା ଆପଣ କହିପାରନ୍ତି। କିନ୍ତୁ କୁଆଡେ ଯିବ, କଣ କରିବ, ସେଟା 26-27 ତାରିଖ ବେଳକୁ ହିଁ ସ୍ପଷ୍ଟ ହେଇପାରିବ।
ନିଶ୍ଚୟ ରୂପେ ଆପଣ ଯୋଉ ସୂଚନା ଦେଖୁଛନ୍ତି, ଆମ ସହିତ ପୂର୍ବତନ ନିର୍ଦ୍ଦେଶକ ରହିଥିଲେ ଶରତ ଚନ୍ଦ୍ର ସାହୁ ଏବଂ ଯେଉଁଭଳି ସେ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ, ଆସନ୍ତା କାଲି ସୃଷ୍ଟି ହେବ ଏବଂ 22 ତାରିଖରେ ତାହା ଲଘୁଚାପର ରୂପ ନେବ ଏବଂ ଠିକ୍ ସେହିପରି ଆରବ ସାଗରରେ।
ଓକେ ଅର୍ଚ୍ଚନା, ଯାହା ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ସୂଚନା ଦେଉଥିଲେ କି ସମ୍ଭାବ୍ୟ ଘୂର୍ଣ୍ଣିବଳୟ ବାବଦରେ ଯଦିଓ ବର୍ତ୍ତମାନ କିଛି ସ୍ପଷ୍ଟତା ମିଳିପାରୁନାହିଁ, 26 ତାରିଖରେ ହୁଏତ କିଛି ସ୍ପଷ୍ଟତା ମିଳିପାରେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।